ସାଙ୍ଗମାନେ, ଆଜି ହେଉଛି ଦୀପାବଳି ଆଉ କାଳୀ ପୂଜା ବି, ସେଥିପାଇଁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଏଠି ତ ବାପା ଦେଖିପାରୁଥିବେ। ବାପା କିସ ଫଟଉଛି ରେ? ସେ ଦିଟା ଛୁରକା ଲଗେଇ ଦେଇଛି। ଆହା, ସେ ଦିଟା ଛୁରଛୁରି ଲଗେଇ ଦେଇଛି। ଆଉ ମୁଁ ଏବେ ଯାଉଛି ଦୀପ ସଜେଇବି। ତାପରେ ଦେଖାଉଛି ଆପଣମାନଙ୍କୁ ମୁଁ ଦୀପ ସଜେଇ ସାରିଲା ପରେ କେମିତି ଲାଗୁଛି। ଆମ ଘରେ ସବୁ ଏତିକି ଲାଇଟ୍ ଖାଞ୍ଚା ହେଇଛି, ଏତିକି ଲାଇଟ୍ ଖାଞ୍ଚା ହେଇଛି। ସେପଟରେ ବାପା ଛୁରକା ଜାଳୁଛି। ତାପରେ ମୁଁ ଦୀପ ଗୁଛଉଛି, ଦୀପ ସବୁ ସଜେଇବି। ପୂଜାରେ ମେନ୍ ହେଉଛି ଦୀପ। ବାପା, ଦୀପ ଜାଳ। ହଁ, ଦେଖ। ହଉ। ସେଠି ମୋ ବାବା ବମ୍ ଫଟଉଛନ୍ତି। ନା, ବମ୍ ନୁହଁ, ମହମବତୀ ଜାଳୁଛନ୍ତି। ଏବେ ଦୀପ ସଜେଇବି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ହଁ ପରା, ଏଇଗୁଡ଼ାକ ଫାଟେଇ ଫାଟେଇ ମୁଁ କେତେ ଥର ଝଟିକି ସଫା କରିସାରିଲିଣି। ସେଗୁଡ଼ାକ ସବୁ ସେତକା, କିଛି ଫାଟୁନି ଠିକ୍ ସେ।
ମାଡ଼ି ଦେଇଛ, ଫାଟିବ କାଳୁ।
ସେପଟେ ଆମ ଗାଁର ସେଠି ପୂଜା ହେଉଛି, ତା ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ ନିହାତି। ସେଠିକୁ ବି ଟିକେ ଯିବା ଠାକୁର ଦେଖିବା ପାଇଁକି। ଆଉ ଏଇଟା ଥିଲା ଆମ ଘରର ସଜେଇବା। ତାପରେ ସଜେଇବା ମୁଁ କମ୍ପ୍ଲିଟ୍ କରିନି, କମ୍ପ୍ଲିଟ୍ କରେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମଜା କରୁଛି, କେତେ ବମ୍ ଫଟଉଛି, ନିହାତି ଜାଣିପାରିବେ। ଆଉ ଏତିକି ଅଛି। ହଁ, ବାପାରେ, ଆହୁରି କେତେ ବମ୍ ଅଛି। ଥାଉ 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 ଥାଉ, ରଖ, କାଢ଼ନି। ଏଇଟା ଅଧେ ଫାଟିଛି, ମୁଁ ଫାଟେଇଛି। ସେଟା ଟିକେ ରାତି ହଉ ଦେନେ ଫାଟିବା, ଆଉ ଟିକେ ରାତି ହଉ ଦେନେ ଫାଟିବା। ଏଇଟା ସବୁ ମହମବତୀ ଅଛି। ସନ୍ଧ୍ୟା ଦଉଛି। ଏଠି ଦେଖିପାରୁଥିବେ, ମୁଁ ସବୁ ଦୀପ ଗୋଟେ ଗୋଟେ କରିକି ବସେଇଛି, ତାକୁ ସବୁ ସଜେଇବି। ସଜେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ବାପା, କହିଦିଅ, କୁହ ହ୍ୟାପି ଦିୱାଲି। ଏବେ ଦେଖିପାରୁଥିବେ, ମୁଁ ଦୀପ ଗୁଡ଼ାକୁ ସବୁ ସଜେଇ ଦେଇଛି। ବାକି କେବଳ ତେଲ ଦେବି ଆଉ ଜାଳିବି। ଏତିକି ପର୍ଯ୍ୟନ୍ତ ସଜେଇଛି। ତାପରେ ସେଇଠି ଆମର ଗାଡ଼ି, ଏଇଟା ହେଉଛି ଆମର ଘର ଗାଡ଼ି। ଏଇ ଗାଡ଼ି ଚାରିପାଖେ ମୁଁ ମହମବତୀ ବସେଇବି। ଏଇଟା ଗୋଟେ ମୋ ବାବା ଲଗେଇ ଦେଇଛନ୍ତି। ମୁଁ ଆଉ ଏଗୁଡ଼ାକ ସବୁ ବସେଇବି, କମ୍ପ୍ଲିଟ୍ କରିବି। କିଛି ବି ଏତେ ପର୍ଯ୍ୟନ୍ତ କରିନି। ଏବେ ମୁଁ ସବୁ ଦୀପକୁ ଲଗେଇ ସାରିଛି, ଦେଖିପାରୁଥିବେ। ମୁଁ କିଛି ଲଗେଇଛି, ମୋ ଦେଇ କିଛି ଲଗେଇଛି। ତା ନାଁଟା ନାଁକୁ ମାତ୍ର ଦେଇ। ସେ ଘର ଯେ ସେଠି ସେ ଦୁଆର ମୁହଁରେ ବସି ଦିଟା, ସେ ଦିଟାକୁ ଲଗା। ଏତିକି ଜାଗାରେ ଦୀପ ଲାଗିଛି। ମୁଁ ଏବେ ଯାଉଛି ମୋ ଦାଦୁ ଯେଉଁଠି ରୁହନ୍ତି ପଲାରେ, ମୁଁ ସେଇଠି ଲଗେଇବି ଦୀପ। ହେଇଛି। ତୁମେ ବମ୍ ଫାଟେଇବ? ସେରକମ ବମ୍ ଫାଟେଇବା। ସେ ବମ୍ ଫାଟେଇବ ବୋଲି ପାଗଳା ହେଇଗଲାନି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ମହମବତୀ ଅଛି ଆଉ କେତେ ବାଣ ଅଛି। ମୁଁ ଏଇଠୁ ଅଧେ, ଏଇଟା ହେଉଛି ବିଡ଼ି ବମ୍, ୟାର ଅଧେ ମୁଁ ଫାଟେଇ ସାରିଛି ଅଲରେଡ଼ି। ତାପରେ ୟା ପ୍ୟାକେଟ୍ରୁ ଚାରି ପାଞ୍ଚଟା ଫାଟେଇଛି, ଆହୁରି ଏତିକି ଅଛି। ମୁଁ ରାତି ବେଶୀ ରାତି ହେଲେ ଫଟେଇବି। ଆଉ ଏତିକି ମହମବତୀ। ଚାଲନ୍ତୁ ମୁଁ।
ଏତିକି ମହମବତୀ ନେଇକି ମୁଁ ଯାଉଛି ଆମ ଗାଡ଼ିରେ ସଜେଇବି, ସେଟା ଆପଣମାନଙ୍କୁ ଦେଖାଉଛି। ୱାଓ, କେତେ ସୁନ୍ଦର ଲାଗୁଛି ନା? ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର କେମିତି କ'ଣ ସଜା ହେଇଛି ମୁଁ ତ ଜାଣିନି, କିନ୍ତୁ ମୋ ଘରେ ଏତିକି ଏମିତି ସଜା ହେଇଛି। ସେ ବୋଧେ ବମ୍ ଫାଟେଇବାକୁ ଦେଲା, ପାଗଳା କରିଦେଇସାରିଲାଣି। ହଉ, ଫାଟଉଛି ଫାଟଉଛି। ସେପଟେ ଆମ ଗାଁର ସେଠି ପୂଜା ହେଉଛି, ତା ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ ନିହାତି। ସେଠିକୁ ବି ଟିକେ ଯିବା ଠାକୁର ଦେଖିବା ପାଇଁକି। ଆଉ ଏଇଟା ଥିଲା ଆମ ଘରର ସଜେଇବା। ତାପରେ ସଜେଇବା ମୁଁ କମ୍ପ୍ଲିଟ୍ କରିନି, କମ୍ପ୍ଲିଟ୍ କରେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମଜା କରୁଛି, କେତେ ବମ୍ ଫଟଉଛି, ନିହାତି ଜାଣିପାରିବେ। ଏଇଟା ଫାଟେଇବା ଠିକ୍ ଅଛି। ବାପା ବମ୍ ଫାଟେଇବା ବୋଲି ବ୍ୟସ୍ତ ହେଇପାରିଲାନି। ଦେଖିପାରୁଥିବେ, ମୁଁ ଏଇଟା ପୁରା ସଜେଇ ଦେଇଛି। ମୋ ଦେଇ ଠିଆ ହେଇଛି, ମୁଁ ସଜେଇଛି କେମିତି ଆସି ଠିଆ ହେଇକି ଦେଖୁଛି। କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ପୁରା ଫୁଲ୍ ସଜେଇ ଦେଇଛି। ହଉ, ଫାଟଉଛି। ମେଚିସ୍ କିନି ଆସ। ନା ନା, ମେଚିସ୍ ଆଣିତେବନି, ଥାଉ, ମୁଁ ଫାଟେଇ ଦେଉଛି। ଦେଇ, ମହମବତୀଟା ଲଗେଇ ଆଣ ଟିକେ। ସେଠୁ ଲଗେଇ ଆଣ ବେ, ସେଠୁ ଲଗେଇ ଆଣ, ସେଠୁ ଲଗେଇ ଆଣ। ତାପରେ ଏଇ ବାଣଟା ମୁଁ ଫଟେଇବି, ଦେଖାଉଛି। ଏରକମ ଡେଙ୍ଗା କରିବୁନି, ଡେଙ୍ଗା। ଧର।
ତ ଏତିକି ଥିଲା ମୋ ଦୀପାବଳି ଦିନ ଛୋଟିଆ ଗୋଟେ ମିନି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି, ମୁଁ ହେଉଛି ଗାଁ ଝିଅ। ଭିଡ଼ିଓ ଭଲ କରିନି ମୁଁ, ସେଇଟା ନିହାତି ଜାଣିଛି। ଆଉ ମୋ କଥାବାର୍ତ୍ତା ଆପଣମାନଙ୍କୁ କେମିତି ଲାଗିଥିବ ସେ କଥା ବି ମୁଁ ଜାଣିନି। ଯଦି ଭଲ ହେଇଥିବେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ, ହ୍ୟାପି ଦୀପାବଳି।